ବାରବାଟୀରେ ବିରାଟ ଲଢ଼େଇ। ବାରବାଟୀରେ ଚାଲିଛି ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଇଂଲଣ୍ଡ। ଟିମ୍ ଇଣ୍ଡିଆର ଦୁଇ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚୂଡ଼ାନ୍ତ ଏକାଦଶରେ କୋହଲିଙ୍କୁ ସ୍ଥାନ ମିଳିଛି। ଜୟସ୍ୱାଲଙ୍କ ସ୍ଥାନରେ ବିରାଟ କୋହଲି ଖେଳୁଛନ୍ତି। ସେଭଳି ଦିନିକିଆରେ ଡେବ୍ୟୁ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ। କୁଲଦୀପଙ୍କ ସ୍ଥାନରେ ସେ ମଇଦାନକୁ ଓହ୍ଲାଇଛନ୍ତି। ଦୀର୍ଘ 5 ବର୍ଷର ପ୍ରତୀକ୍ଷା ପରେ ବାରବାଟୀକୁ ଏକଦିବସୀୟ କ୍ରିକେଟ ଫେରିଥିବାରୁ ଦର୍ଶକଙ୍କଠାରୁ ଆରମ୍ଭ କରି ଖେଳାଳି ସମସ୍ତେ ଉତ୍ସାହିତ ଅଛନ୍ତି। ପଡ଼ିଆରେ ଛକା ଚୌକା ବର୍ଷା ନେଇ ସମସ୍ତେ ଆଶାବାଦୀ। ରୋହିତ ଏବଂ ବିରାଟଙ୍କ ବ୍ୟାଟ୍ରୁ ରନ୍ ବର୍ଷା ସହିତ ବୋଲିଂରେ ଭାରତୀୟ ବୋଲରଙ୍କ ଜଲବା ଦେଖିବାକୁ ସମସ୍ତେ ପଡ଼ିଆକୁ ଅନେଇ ରହିଛନ୍ତି।
ବସ୍ ଆସିଗଲାଣି। ଏଇଟା ବର୍ତ୍ତମାନ ପ୍ରଥମେ।
ବର୍ତ୍ତମାନ ଯାହା ଖବର, ଶେଷ ଖବର ଆସୁଛି, ବ୍ୟାଟିଂ ଜାରି ରଖିଛି ଇଂଲଣ୍ଡ। 2 ୱିକେଟ୍ ହରେଇକି ବର୍ତ୍ତମାନ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ କରୁଛି। 4ଟି ୱିକେଟ୍ ହରେଇ ସାରିଛି। 227 ରନ୍ କରିପାରୁଛି ବର୍ତ୍ତମାନ ଇଂଲଣ୍ଡ।